ମୋ ବର୍ଥଡେ ତ ମୋ ପାଇଁ ସବୁବେଳେ ସ୍ପେଶାଲ ଥାଏ ହିଁ, କାହିଁକି ନା ସେଦିନ ମତେ ବହୁତ ସାରା ଗିଫ୍ଟ ମିଳେ। ଆଉ ତା ବାଦେ ଆଉ ଗୋଟେ ଦିନ ଅଛି ଯୋଉ ଦିନ ବି ମତେ ବହୁତ ସାରା ଗିଫ୍ଟ ମିଳେ, ସେଇଟା ହେଲା ଟିଚର୍ସ ଡେ। ଏଇ ଦିନ ମୋର ପୁରା ଗୋଡ ଆଉ ତଳେ ଲାଗେନି, ମୁଁ ପୁରା ଉପରକୁ ପୁରା ପଳାଏ। ଏମିତି ମତେ ଲାଗେ ମୋଠୁ ବଡ ମହାନ ଟିଚର ଆଉ କିଏ ନାହାନ୍ତି, ଯେମିତି କି ରୁଦ୍ର ପୁରା ଲେଖିଦେଇଛି ଏତେ ବଡ ବଡ ପାରାଗ୍ରାଫ। ତାପରେ ମୁଁ ପୁରା ଏକ୍ସାଇଟେଡ ହେଇକି ପୁରା ଚୁଟି ପତ୍ର ସାଇଜ କରିକି ନନ୍ଦୁ ଘରକୁ ବି ରେଡି ରୁଡା ହେଇକି ପଳେଇ ଆସିଲି। ନନ୍ଦୁ ଅବଶ୍ୟ ସେଦିନ ମତେ ଗିଫ୍ଟ ଦେଇନଥିଲା, ଆଉ ତା ପରଦିନ ଦେଇଥିଲା, ଆଉ ସେଟା ବି ବହୁତ ବଢିଆ ଥିଲା। ଆଉ ଯେତେବେଳେ ମୁଁ ପୁରା ମିଠି ଘରୁ ପହଞ୍ଚିଗଲି, ମିଠି ପୁରା ଏକ୍ସାଇଟେଡ।
Happy Teachers Day!
ଦିଅ। ଆଉ ଏଇ ଯେ ମୋର ଏକମାତ୍ର ଗର୍ଲ ଷ୍ଟୁଡେଣ୍ଟ ମିଠି, ଇଏ କ୍ରିଏଟିଭ ହବା ଚକ୍କରରେ ଏତେ ସୁନ୍ଦର ଗିଫ୍ଟ ବନେଇଥିଲା, ଯାହାକୁ ଖୋଲି ଖୋଲିକି ଖୋଲି ଖୋଲିକି ମୋ ତ ଜୀବନ ବାହାରିଗଲା। ଏତେ ସମୟ ଲାଗିଲା ସେ ଖୋଲିବାକୁ। କାର୍ଡ ଭିତରେ କାର୍ଡ, ତା ଭିତରେ ଆଉ ଗୋଟେ କାର୍ଡ, ତା ଭିତରେ ଆଉ ଗୋଟେ କାର୍ଡ ଭିତରେ ଯାଇକି ତାର ଲେଟରଟି ମତେ ମିଳିଲା। ଆଉ ଲେଟରଟି ପାଇକି ମୁଁ ବହୁତ ଖୁସି ହେଲି ଯେ ଯାହା ହଉ ପିଲାଟା ଏତେ କିଛି ଲେଖିଛି। ହେଲେ
ଦେଖେଇବିନି କ'ଣ ଲେଖିଛୁ, ନହେଲେ ଲୋକ ଭାବିବେ ଫାଲତୁ ଟିଚର, କିଛି ପାଠ ପଢୁନି।
ତ କିଏ ଚକୋଲେଟ ଖାଇବାକୁ ଚାହୁଁଛ କମେଣ୍ଟ କର, ଆଉ ଯିବା ପୂର୍ବରୁ ସବସ୍କ୍ରାଇବ କରିକି ଯିବା। ବାଏ।